ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ନୂଆ ଭିଡ଼ିଓକେ। ଆଉ ଏଇଟା ନବରାତ୍ରିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ, ସମସ୍ତେ ଖୁସିରେ ରହୁନ୍ ଆଉ ସମସ୍ତେ ହସି ଖେଳିକି ତାଙ୍କର ଦିନ ଯାଉ। ଦେଖୁନ୍, ଏଇଟା ସକାଳୁ ସକାଳୁ କାଉ ଦୁଇଟା ପଳେଇ ଆସିଲେନ ଆଉ ସମସ୍ତଙ୍କୁ ଉଠଉଛନ୍, ଚାଲ ସମସ୍ତେ ଉଠି ପଡ଼, ନିଜ ନିଜର କାମରେ ଲାଗିଯାଅ। ଚାଲୁନ୍ ଆମେ ବି ଯିମା, ଆମର କାମରେ ଫେର୍ ରେଡ଼ି ହେଇଯିମା। ଆଉ ପରିବେଶ ଦେଖୁନ୍ କେତେ ସୁନ୍ଦର, ଆଉ ସୁନ୍ଦରତାର ତ କୌଣସି ତୁଳନା ହିଁ ନାଇଁନ। ଆଉ ସକାଳୁ ସକାଳୁ ଏଠି ବାହାର ପରିବେଶ ଟିକେ ଦେଖିଦେଲେ ମନ ପୁରି ଆସି। ଦେଖୁନ୍ କେତେ ସୁନ୍ଦର ପରିବେଶ। ଆଉ ଆମେ ତ ଉଠି ପଡ଼ଲୁନ। ଆଉ ଚାଲୁନ୍ ଦେଖମା ଆଜି ଦିନ ଯାକ ମୁଇଁ କାଁ କାଁ କରୁଛେଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆଉ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଟାଇମ୍ ହେଇଛି ଆଜି 5:30। ଆଉ ଆମେ ତ ଏଇଟା ସକାଳୁ ସ୍କୁଲ ଯାଉଛୁ, ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛେ। ଚାଲୁନ୍ ଫୁଲ ଫୁଲା ତୁଳମା, ପୂଜାପୂଜି କର୍ମା, ଫେର୍ ସ୍କୁଲକେ ଯିମା। ଫେର୍ ଆଜି ମୁଇଁ କାଁ କାଁ କରିଛେଁ ସବୁ ଟିକେ ଟିକେ ସେୟାର କର୍ମି। ଚାଲୁନ୍ ଦେଖମା କାଁ କାଁ କରୁଛେଁ ମୁଇଁ। ଆଉ ଫାର୍ଷ୍ଟ ତ ଫୁଲ ତୁଳି ଯିମା, ଆଉ ଦିନ ଯାକ ମୁଇଁ କାଁ କାଁ କରୁଛେଁ ଫେର୍ ସବୁ ଟିକେ ଟିକେ ସେୟାର କର୍ମି। ଚାଲୁନ୍ ମୋର୍ ସାଙ୍ଗେ ସାଙ୍ଗେ ଏମିତି ଥାଉନ୍, ଚାଲୁନ୍ ଯିମା। ଦେଖୁନ୍, ମୁଇଁ ଏଇଟା ଫୁଲ ତୋଳିକି ପଳେଇ ଆସିଲିନ। ଆଉ ମନ୍ଦାର ଫୁଲ, ଟଗର ଫୁଲ, ଟଗର, ମନ୍ଦାର, ଏଟା ଦୁଇ ପ୍ରକାର ମନ୍ଦାର ଫୁଟିଥିଲା। ଆଉ ସମସ୍ତେ ନେସନ୍ ତୋଳି କରିବି, ଆଉ ନେଇଛନ୍ କିଏ କିଏ ତୋଳି କରି, ଆଉ ସମସ୍ତେ ତ ପୂଜା କରିବେ। ଚାଲୁନ୍, ମୁଇଁ ଏଇଟା ଟିକେ ତୋଳିକିରି ଆଣିଲିନ ଫୁଲ, ଫେର୍ ପୂଜା କର୍ମା, କାଣା କର୍ମା ଇଏ ଦେଖମା। ଦେଖୁନ୍, ମୁଇଁ ତ ଫୁଲ ତୋଳିକିରି ପଳେଇ ଆସିଲିନ। ଆଉ ଟଗର ଫୁଲ, ମନ୍ଦାର ଫୁଲ, ଦୁଇ ପ୍ରକାର ମନ୍ଦାର, ଟଗର ଫୁଲ ଆଣିଛେ। ଯିମା ପୂଜାପୂଜି କର୍ମା, ଆଉ ଫେର୍ ଗଧା ପଧା କର୍ମା ପୂଜାପୂଜି ସରିଲା ପରେ। ଆଉ ନାଇଁ ଗାଧଲା ଆଗରୁ ତ ଫୁଲଟା ତୋଳୁସନ୍, ଗାଧି ସାରିଲା ପରେ ନାଇଁ ତୋଳନ୍। ସେଥିଲାଗି ମୁଇଁ ଆଗ ଫୁଲଟା ଦେଖୁନ୍ ତୋଳିଦେଲି। ଆଉ ପୂଜାପୂଜି ଫେର୍ କର୍ମା, ପୂଜାପୂଜି କରିକି ଫେର୍ ଟିଫିନ୍ ପତ୍ର କାଣା କାଣା ବନଉଛନ୍ ଯେ ଦେଖମା, ଆଉ ଫେର୍ କାଣା କର୍ମା ଦେଖମା ଯାଉ। ଏଇଟା ମୁଇଁ ବସେଇ ଦେଇଛେଁ ଟିକେ ଚାହା। ଫାର୍ଷ୍ଟ ତ ଚାହା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ। ଆଉ ତାପରେ ଚକୁଳି ବନାମା। ଦେଖୁନ୍, ଚାହା ବସିଛେ, ଆମର ଚାହା ହେଇଗଲା ରେଡ଼ି। ଆଉ ତାର୍ ସାଙ୍ଗେ ବିସ୍କୁଟ। ଆଉ ଖାଲି ଚାହା ପିଇଲେ ତ ପେଟ ଗରମ ହେଇଯିବା। ଆଉ ଚାହା ବିସ୍କୁଟ ଯାଉଁ ଟିକେ ଖାଏମା, ଆର୍ ତାର୍ପରେ ଫେର୍ ଚକୁଳି ବନାମା। ଆଉ ଗଧା ପଧା ସରିଗଲାନ। ଆଉ ଦେଖୁନ୍, ଏଇଟା ମୁଇଁ ପିଠଉ ବାଟିକି ରଖିଛେ, ବନାମି ଚକୁଳି ଆଉ ଚଟନି, ଟମାଟୋ ଚଟନି ବନାମି। ଆଉ ଦେଖମା ଆର୍ କାଣା କର୍ମା ଯେ। ଇଆଡ଼େ ମୁଇଁ ରେଡ଼ି କଲିନ। ଆର୍ ଇଆଡ଼େ ବନାମା ଚକୁଳି। ମୁଇଁ ପିଆଜ ଆର୍ ଆଳୁ ଦେଇକିରି ବନାମି। ଆଉ ଏଇଟା ମିର୍ସିଙ୍ଗା ପତ୍ର। ଚାଲୁନ୍ ଦେଖମା ମୁଇଁ କେନ୍ତା ବନଉଛେ। ଆଗ ମିର୍ସିଙ୍ଗା ପତ୍ରକେ ସବୁ ଦେଇଦେମା। ତାପରେ ଏଇଟା ଆଳୁ ଆର୍ ଉଲି ଏଟାକେ ଚପିଂ କର୍ମି ଆଉ ଏଥିରେ ପକାମି। ଚାଲୁନ୍, ଆଉ କୋବି ବି ଦେଇପାରବେ। ଆଉ ଅଧା ଚପିଂ ହେଇଗଲାନ। ଆଉ ଏଥିରେ ଦେଇଦେମା ଲଙ୍କା ଦୁଇଟା ଆଉ ଲୁଣ ଟିକେ। ଦେଖୁନ୍, ଆଳୁ ଆର୍ ଉଲି ପୁରା ଚପିଂ ହେଇଗଲା। ଆଉ ଇହାଦେ ମିଶେଇଦେମା ଏଥିରେ। ଆଉ ପିଠଉରେ ବି ମୁଇଁ ଲୁଣ ଦେଇ ଦେଇଛେ। ଆଉ ଯେହେତୁ ଆଳୁ ଉଲିରେ ଦେଇଛେ, ପିଠଉରେ ଟିକେ କମ୍ ଲୁଣ ଦେଲି। ଆଉ ଚାଲୁନ୍ ବନାମା। ପୁରା ଛୋଟ ଛୋଟ କରି ବନାଲେ ଭଲ୍ ଲାଗ୍ସି। ବନାମା ହେନ୍ଦେ। ଘୋଡ଼େଇ ଦେମା ଟିକେ, ଯାଉଁ ଦେଖମା ତାପରେ। ଚକୁଳି ତ ହେଇଗଲା ରେଡ଼ି। ଚାଲୁନ୍ ଟମାଟୋ ଚଟନି ଟିକେ ବନାମା, ଆଉ ଫେର୍ ସ୍କୁଲ ଯିମା। ସ୍କୁଲରୁ ଆସିଲା ପରେ ଫେର୍ କାଣା କାଣା କର୍ମା ଯେ ଫେର୍ ଦେଖମା, ଏଇ କାଣା ବନାମି। ଯାଉ, ଟାଇମ୍ ହେଇଗଲାନ। ମୁଇଁ ତ ପଳେଇ ଆସିଲିନ ସ୍କୁଲରୁ, ଆଉ ଗରମ ତ ଜୋର ହଉଛେ। ଆଉ ଚାଲୁନ୍ ଛତି ଟିକେ ଭାଜମା ଆଉ ବଡ଼ି ବୁଡ଼ା ଟିକେ ଚୁରାଚୁରି କର୍ମା। କାଣା ଗରମ ଲାଗି ତ ପଖାଳ ଭାତ ଇଚ୍ଛା ଲାଗୁଛେ, ଆଉ ଶୁଖା ଭାତ ଇଚ୍ଛା ନାଇଁ ଲାଗବା ଖାଇବାର୍ ଲାଗି। ଚାଲୁନ୍ ଦେଖମା ମୁଇଁ କାଣା କାଣା କରୁଛେଁ ଯେ, ଫେର୍ ଖାଇ ସାରିଲା ପରେ ଫେର୍ ଦେଖାମି କାଣା କରୁଛୁ। ଆର୍ ଇହାଦେ ଆମେ ବନାମା ଛତି ଭଜା। ଆର୍ ଏଇଟା ବଟମ୍ ଛତି, ମୁଇଁ ଏଇଟା କାଟି କୁଟା କରି ଧୁଇ ଧୁଆ ଦେଲିନ, ପାଣିରେ ପକେଇ ଦେଇଛେଁ। ଆର୍ ଇଆଡ଼େ କାଟିଛେଁ ପିଆଜ ଆଉ ଅଦା ରସୁଣ ଟିକେ ଛେଚମା। ଏବେ ପକେଇଛେଁ ଅଦା ରସୁଣ, ଛେଚିକି ଦେମା। ଆଉ ଯାଉଁ ଜଲ୍ଦି ଜଲ୍ଦି କାଣା ଟିକେ କର୍ମା, ପଖାଳ ଭାତରେ ଭଲ୍ ଲାଗ୍ବା, ଗରମ ତ ଜୋର ହଉଛେ। ଦେଖୁନ୍, ମୁଇଁ ସୁର୍ଷୋ ଦେଇଦେଲି, କଞ୍ଚା ଲଙ୍କା ଦୁଇଟା କାଟିକିରି ପକେଇଦେଲି।
ତାରପରେ ଦେଇଦେମା ପିଆଜ। ଅଦା ରସୁଣ ଛେଚା ଟିକେ ପକେଇଦେମା। ଆଉ ଟିକେ ଲାଲ ହେଲା ତ ଭାଜିଦେମା। ଟିକେ, ବେଶୀ ନାଇଁ ଭାଜୁ, ଟିକେ ଲାଲ ଭାଜ। ତାପରେ ତା ସାଙ୍ଗେ ହେଇଗଲା, ଦେଇଦେମା ଛତି। ପୁରା ସାଧା ଭଜା ବୋଲୁନ୍ ତ ପଖାଳ ଭାତ ସାଙ୍ଗେ ବହୁତ ବଢ଼ିଆ ଲାଗ୍ବା। ଏଟା ଗରମ ତ ଜୋର, ଉଲି ଟିକେ ଅଧିକା ଦେଲେ ଭଲ ଲାଗ୍ସି। ଟିକେ ପାଣି ଶୁଖବା, ଭାଜମା। ପାଣି କେତେଟେ ବାହାରି ପଡ଼ିଲାନ। ଆଉ ଏବେ ଦେଇଦେମା ହଳଦୀ। ଦେଇଦେମା ହଳଦୀ ଆର୍ ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ। ଲୁଣ ଦେମା ସ୍ୱାଦ ଅନୁସାରେ ଯାହା ଦେମା। ଆଉ ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଦେଇଦେଲି ଏକା ସାଙ୍ଗେ। ଆଉ ପାଣି ଟିକେ ମରିଯିବା। ଆଉ ତାପରେ ଦେଇଦେମା ଛୋଟିଆ ଟମାଟୋଟେ କାଟିକରି। ଆଉ ଏକା ସାଙ୍ଗେ ସିଝବା ଏଇଟା। ଆଉ ପାତଲଘଣ୍ଟା ବି ସିଝବା ଆଉ ଛତି ବି ସିଝବା, ସବୁ ଏକା ସାଙ୍ଗେ ସିଝବା। ଆର୍ ଢାପିଦେମା ଇହାଦିକା। ଆଉ ଚିଲି କଲେ ତ ଛାଣବାକେ ହଉଛେ, ତେଲ ତେଲ ହେବା। ଚିଲି ବି ବଢ଼ିଆ ଲାଗ୍ସି, ଚିଲି ବି କର୍ମି ମୁଇଁ, ଆଉ ପକେଟେ ଅଛେ। ଆର୍ ଆଜି ଏଇଟା ଜଷ୍ଟ ଭଜା କରୁଛେ, ଭଜା ବଢ଼ିଆ ଲାଗ୍ସି ମୋତେ, ପଖାଳ ଭାତ ସାଙ୍ଗେ ବହୁତ ଟେଷ୍ଟି। ଚାଲୁନ୍ ଦେଖୁନ୍। ଆର୍ ଆପଣମାନେ ତ କରୁଥିବେ ଛତି ବହୁତ ପ୍ରକାର, ଛତୁ ବେସର, ଛତୁ ମସଲା, ଚିଲି ଛତୁ ଆଉ ଛତୁ ଭଜା ପିଠଉ ଦେଇକିରି। ଆଉ ଦେଖାମି ଦିନେ ଛତୁ ପିଠଉ ଭଜା କେନ୍ତା କରସନ୍ ଯେ। ଆଉ କରୁଥିବେ ତ, ମୋତେ ଛତୁ ପିଠଉ ଭଜାଟା ବେଶୀ ଭଲ ଲାଗ୍ସି। ଆଉ ପଖାଳ ଭାତ ସାଙ୍ଗେ ଏ ଆଇଟମ୍ ଯାକ ବହୁତ ବଢ଼ିଆ ଲାଗ୍ବା। ଆର୍ ଏବେ ତ ହେଇଗଲାନ, 1:30 ବାଜିଗଲାନ। ଆଉ କିଛି କଲା ବେଳକେ ବହୁତ ହଇରାଣ ଲାଗ୍ବା। ଆଉ ଯେଉଁ ବଡ଼ିଚୁରା ଖାଇ ଟିକେ କର୍ମି। ଆଉ କାଣା କରୁଛେଁ ଫେର୍ ଦେଖଉଛେଁ। ଦେଖୁନ୍, ଆମର୍ ଛତି ଭଜା ପୁରା ହେଇଗଲା ରେଡ଼ି। ଆଉ କଲର୍ କେମିତି ବଢ଼ିଆ ଆସିଛେ, ପୁରା ବଢ଼ିଆ ସୁନ୍ଦର ମସ୍ତ କଲର୍ ଆଇଛେ। ଚାଲୁ ଫେର୍ ବାଢ଼ମା ଭାତ। ଦେଖୁନ୍, ଆମର୍ ଛତି ଭଜା ହେଇଗଲା ରେଡ଼ି। ଇଆଡ଼େ ବସେଇଛେ ଆମେ କର୍ଲା ଚିପ୍ସ, କର୍ଲା ଦୁଇଟା ବି ଛାଣି ଦଉଛେଁ। ଆଜି ତ ଶୁକ୍ରବାର, ଗୁରୁବାର ଦିନ କାଲି ଥିଲା କର୍ଲା, କାଲି ତ ନାଇଁ ଖାନ୍। ଆଉ ଏଇଟା ଯୋଡ଼େ ଛାଣି ଦଉଛେଁ। ଦେଖୁନ୍, ଆମର ହେଇଗଲା ରେଡ଼ି ପଖାଳ ପାଗ। କାଣା କାଣା ହେଇଛେ ଦେଖଉଛେଁ। ଭାତ, ଛତି ଭଜା, ବଡ଼ି ଭଜା, କଲରା ଚିପ୍ସ, ଏଇଟା କଇଥ ତ ଜାଣିଥିବେ, କଇଥ ରସୁଣ ପାଗ କରାହେବା। ଆଉ ଏଇଟା ମାଖନ ଭଜା ଆଉ ପୁଟଳ, ଆଉ ଯେ ଏଇଟା ବାଇଗଣ, ଟମାଟୋ ଆଉ କଞ୍ଚା ମିର୍ଚା, ରସୁଣ, ଏଇଟା ପାଗ କରାହେବା। ଚାଲୁନ୍ ଦେଖମା, କାହା କାହାକେ ପଖାଳ ପାଗ ପସନ୍ଦ ଯେ କହିବେ। ଆର୍ ଗରମ ହଉଛେ, ଯାଉଁ ଖାଇସାରିଲା ପରେ ମୁଇଁ ଭେଟ ପଡ଼ୁଛେ।